ସେହିପରି 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ବିଚାର ବିମର୍ଶ କରୁଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ରହିଛି। ଏଣୁ ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି ନକରି ଖର୍ଚ୍ଚାନ୍ତ ନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ କରୋନା ମୁକାବିଲା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଜିଲ୍ଲା ସ୍ତରରେ ଯେପରି ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ, ସେଥିଲାଗି ଯତ୍ନବାନ ହେବାକୁ ଜିଲ୍ଲାପାଳଙ୍କୁ ମନ୍ତ୍ରୀ କହିଛନ୍ତି। ଏହାଛଡ଼ା କଳାବଜାରୀ ରୋକିବା ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅହେତୁକ ମାସ୍କ ବ୍ୟବହାର ନ କରିବା ନେଇ ରଣେନ୍ଦ୍ର କହିଛନ୍ତି ଯେ 5ରୁ ଅଧିକ ଲୋକ ଥିବା ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ, ନହେଲେ ମାସ୍କ ପିନ୍ଧିବାର କୌଣସି କାରଣ ନାହିଁ। ସବୁବେଳେ ଘରେ ରହିବାକୁ ଚେଷ୍ଟା କରନ୍ତୁ, ଯଥାସମ୍ଭବ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଓ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଯେଉଁମାନେ ଗୁଜବ ପ୍ରଚାର କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
So people are the last line of defense and the defense is self defense. ନିଜକୁ ନିଜେ ସଜାଗ ରହିବ, କୌଣସି ପ୍ରକାରର ଅସୁବିଧା ହେବ ନାହିଁ ସଚେତନ ରହିଲେ।
ସାର୍, ଗୋଟେ ପିଡିଏସ୍ ସାମଗ୍ରୀ ଟିକେ ଆଗୁଆ ଦେବା ପାଇଁ ସେଭଳି କିଛି ନିଷ୍ପତ୍ତି ହେଉଛି କି ସାର୍?
ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ଆସନ୍ତାକାଲି ସୁଦ୍ଧା ଆମେ ସବିଶେଷ ଆପଣଙ୍କୁ ଜଣେଇଦେବୁ। କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ, କୌଣସି ଉପାୟରେ ପ୍ୟାନିକ୍ ହେବା ଦରକାର ନାହିଁ। ଅହେତୁକ ଭାବରେ ଚଞ୍ଚକତା କରିବାରୁ ଯେଉଁମାନେ ର୍ୟୁମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ୍ ହେବ କି?
ଆକ୍ସନ୍ ଯେଉଁଠି ଦରକାର ହେବ କଡ଼ା ଆକ୍ସନ୍ ହେବ। ଖାଲି ଆକ୍ସନ୍ ନୁହଁ, କଠୋର ଆକ୍ସନ୍ ଆମେ କରିବୁ। ପ୍ରଡକ୍ସନ୍ ଇଏ ତ ଗୋଟେ ମାନେ ଅଭାବନୀୟ ଇମର୍ଜେନ୍ସି ସିଚୁଏସନ୍। ତେଣୁକରି ସବୁଠାରୁ ବେଷ୍ଟ ହେଲା ହାତ ଧୋଇବେ ବାରମ୍ବାର, ସାବୁନଟା ତ ଆଭେଲେବୁଲ୍ ନା। ବହୁତ ବହୁତ ପ୍ରଡକ୍ସନ୍, ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ତାର ଅପ୍ଟିମମ୍ ପ୍ରଡକ୍ସନ୍ ମଧ୍ୟ ସବୁଆଡ଼େ ଚାଲିଛି।
ସେହିପରି 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ବିଚାର ବିମର୍ଶ କରୁଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ରହିଛି। ଏଣୁ ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି ନକରି ଖର୍ଚ୍ଚାନ୍ତ ନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ କରୋନା ମୁକାବିଲା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଜିଲ୍ଲା ସ୍ତରରେ ଯେପରି ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ, ସେଥିଲାଗି ଯତ୍ନବାନ ହେବାକୁ ଜିଲ୍ଲାପାଳଙ୍କୁ ମନ୍ତ୍ରୀ କହିଛନ୍ତି। ଏହାଛଡ଼ା କଳାବଜାରୀ ରୋକିବା ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅହେତୁକ ମାସ୍କ ବ୍ୟବହାର ନ କରିବା ନେଇ ରଣେନ୍ଦ୍ର କହିଛନ୍ତି ଯେ 5ରୁ ଅଧିକ ଲୋକ ଥିବା ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ, ନହେଲେ ମାସ୍କ ପିନ୍ଧିବାର କୌଣସି କାରଣ ନାହିଁ। ସବୁବେଳେ ଘରେ ରହିବାକୁ ଚେଷ୍ଟା କରନ୍ତୁ, ଯଥାସମ୍ଭବ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଓ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଯେଉଁମାନେ ଗୁଜବ ପ୍ରଚାର କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।